ନୂଆପଡ଼ା। କିଏ ହେବ ନୂଆପଡ଼ାର ନୂଆ ବିଧାୟକ? ଉପନିର୍ବାଚନ ପାଇଁ ବିଜେଡି କରିଛି ବଡ଼ ଗେମ୍ ପ୍ଲାନ୍। ବାଜି ମାରିବାକୁ ପ୍ରସ୍ତୁତ ବିଜେପି, କଂଗ୍ରେସ କରିବ କଡ଼ା ଫାଇଟ୍। ନୂଆପଡ଼ା ଉପନିର୍ବାଚନକୁ ନେଇ ବଢୁଛି ତାତି। ଏବେ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ସମର ସଜ୍ଜା ଆରମ୍ଭ କରିଦେଲେଣି। କୁହାଯାଉଛି, ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ସେଥିପାଇଁ ଏବେଠାରୁ ସୁଚିନ୍ତିତ ରଣନୀତି ସହିତ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ବିଜେଡି କିନ୍ତୁ ସମସ୍ତଙ୍କ ଠାରୁ ଦି ପାଦ ଆଗୁଆ ରହିଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଟିକେଟ ଦେବ ବୋଲି ଏକ ରକମ ସ୍ପଷ୍ଟ ହୋଇସାରିଛି। କାରଣ ଜୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଖୋଲାଖୋଲି ଭାବେ କହିସାରିଛନ୍ତି ଯେ ସେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବେ ବୋଲି। ଆଉ ବିଜେଡି ମଧ୍ୟ ଜୟଙ୍କୁ ଟିକେଟ ଦେଇ ବଡ଼ ଗେମ୍ ପ୍ଲାନ୍ କରିଛି। କାହିଁକି ନା ନୂଆପଡ଼ାରେ ବିରୋଧୀ ବିଜୁ ଜନତା ଦଳର ଭଲ ସଂଗଠନ ରହିଛି ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଅଞ୍ଚଳବାସୀଙ୍କ ଭଲ ପାଇବା ଥିବାରୁ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେଲେ ସିମ୍ପାଥି ଭୋଟ ପାଇବେ ବୋଲି କୁହାଯାଉଛି। ତେବେ ବିଜେଡିର ପ୍ରାର୍ଥୀ ସ୍ପଷ୍ଟ ହୋଇସାରିଥିବା ବେଳେ ଶାସକ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଯଦି ଦେଖିବା, ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ ନ ପାଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 50,941 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ନେତା ଘସିରାମ ମାଝୀ। କଂଗ୍ରେସ ତରଫରୁ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ି 15,501 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ ଏଥର କଂଗ୍ରେସ ନିଜ ଭୁଲ ସୁଧାରି ଘସିରାମ ମାଝୀଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ବଢୁଛି। ସେହିପରି ବିଜେପି ତରଫରୁ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇ 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ହାତେଇଥିଲେ। ସେତେବେଳେ ଦଳ ବିରୋଧୀ ଆସନରେ ଥାଇ ସୁଦ୍ଧା ଅଭିନନ୍ଦନଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ତେଣୁ ଏହି ସମୀକରଣକୁ ନେଇ ଦଳ ଉପନିର୍ବାଚନରେ ବି ଅଭିନନ୍ଦନଙ୍କୁ ବ୍ୟାକ୍ କରିପାରେ। ଏହାରି ଭିତରେ ଗତକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ନୂଆପଡ଼ା ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି। ଯଦି ଦେଖିବା, ଏହି ଉପନିର୍ବାଚନରେ ବିଜେଡିର ପଲ୍ଲା ଟିକେ ଅଧିକ ଭାରି ରହିଛି। କାରଣ ଜୟଙ୍କୁ ସିମ୍ପାଥି ଭୋଟ ମିଳିଗଲେ ଦଳ ଅତି ସହଜରେ ଏଠି ବାଜି ମାରିନେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କ୍ଷମତାରେ ଥିବାରୁ ବିଜେପି ପ୍ରାର୍ଥୀଙ୍କର ବି ଉକ୍ତ ନିର୍ବାଚନ ମଣ୍ଡଳୀରେ ଭଲ ଦବଦବା ରହିପାରେ। ସେହିପରି ଗତ ନିର୍ବାଚନରେ କଂଗ୍ରେସର ଭୋଟ ହାର ଯେତିକି ରହିଥିଲା, ତାକୁ ଦେଖିଲେ କଂଗ୍ରେସ ବି ଭଲ ଟକ୍କର ଦେବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନରେ ଜନତା ବିଜେଡି ସହ ଠିଆ ହେବେ ନା ସାଧାରଣ ନିର୍ବାଚନ ଭଳି ବିଜେପିକୁ ଭରସା କରିବେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।